ଫାର୍ଷ୍ଟ ଟାଇମ୍ ବୋଟ୍ରେ ଯିବା, ତ ଚାଲନ୍ତୁ। ଭାଇ, ଆପଣ କେତେବେଳଠୁ ଯାଇଥିଲେ?
ଆମେ ଯାଇଥିଲେ ସକାଳ 6ଟା ବାହାରେ।
ଫେଭରାଇଟ୍ ଫ୍ଲାୱାର।
ଏଇଟା ଗୋଟେ ଆମର ତ ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ ହେଲା, ସେତେବେଳେ ଏଠି ତିନିଟା ନଈ ଥିଲା। ଯୋଉ କାଳର ଯୋଉ ଗୋଟେ କାଳିଦୁଖା ଗଛ।
ଆଉ ଯେହେତୁ ମାଛ ଲାଗୁନାହାନ୍ତି।
ତ ସମସ୍ତଙ୍କୁ ମୋର ପ୍ରଥମେ ତ ନମସ୍କାର। ତ ଆଜି ଅଛି ଅଲ୍ ମୟୂରଭଞ୍ଜ ଯାତ୍ରାର ଡେ ନମ୍ବର 3। ତ ବର୍ତ୍ତମାନ ମୁଁ ଅଛି କାଳ ଡ୍ୟାମ୍ରେ। ତ ଚାଲନ୍ତୁ, ଆଜି ବୁଲିଯିବା କାଳ ଡ୍ୟାମ୍। ତ କେମିତି କ'ଣ ଅଛି ତାର, କେମିତି କ'ଣ ଭ୍ୟୁ ଅଛି, ତ ସବୁ କିଛି ଦେଖିବା। ତ ଚାଲନ୍ତୁ ଗାଇସ୍, ଦେଖିବା ଆଜି। ତ ଏଇଟା ହେଉଛି, ଦେଖିପାରୁଥିବେ ଗାଇସ୍, ଏଣ୍ଟ୍ରି ଗେଟ୍ଟା ଏଇଠି। ଆଉ ଏଇଟା ହେଉଛି କାଳ ଡ୍ୟାମ୍ର ଯେଉଁ ଡିଟେଲ୍ସ ଗୁଡ଼ା ଏଇ ପାଖରେ ଅଛି ସବୁ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଭିତର ସାଇଡ଼କୁ ଯିବା। ଆଉ ଏଇ ଗେଟ୍ଟା ଖୋଲି ହେବ ନା? ଓ, ଏବେ ଏଇ ଗେଟ୍ଟା ତାଲା ପଡ଼ିଛି, ତ ଆମେ ସାଇଡ଼ରୁ ପଳେଇବା। ଏଇ ସାଇଡ଼ରେ ଆଉ ଗୋଟେ ବାଟ ଅଛି। ତ ଚାଲନ୍ତୁ ଗାଇସ୍, ଯିବା। ତ ସକାଳୁ ସକାଳୁ ଖରାଟା ପଡ଼ୁଛି, ତ ବହୁତ ଭଲ ଭ୍ୟୁ ଅଛି। ତ ଚାଲନ୍ତୁ ଦେଖି ଆସିବା କେମିତି କ'ଣ ଅଛି। ଆଉ ସେପଟେ ଡଙ୍ଗାରେ ମାଛ ବି ଧରୁଛନ୍ତି। ସକାଳୁ ସକାଳୁ ବହୁତ ସୁନ୍ଦର ଦେଖାଯାଉଛି କାଳ ଡ୍ୟାମ୍। ତ ଚାଲନ୍ତୁ, ପୁରା ସବୁ ସାଇଡ଼ଟା ବୁଲିଦେବା, କେମିତି କ'ଣ ଅଛି ଦେଖିଦେବା। ସେଇ ସାଇଡ଼ରେ ଦେଖିପାରୁଥିବେ, ସମବୃକ୍ଷଟା ବି ଦେଖାଯାଉଛି। ତ ଗାଇଜ, ବର୍ତ୍ତମାନ ଏଇଠି ମୁଁ ପହଞ୍ଚି ଯାଇଛି, ସେଇ ଯେଉଁଠି ମାନେ ବୋଟ୍ରେ ମାଛ ଧରିକି ଆସିଲେ, ସେଇ ପାଖକୁ ପହଞ୍ଚି ଯାଇଛି। ଆଉ ଦେଖିବା ଚାଲନ୍ତୁ କେତେ ମାଛ ଧରିଛନ୍ତି। ଭାଇ, ଆଜି କେତେ ମାଛ ଲାଗିଛି? ହଉନାହାନ୍ତି ନା? ଆଉ ସେଇ ସାଇଡ଼ରେ ଲାଗୁଛନ୍ତି ନା? ହଁ। ତ ଗାଇଜ, ଭାଇ କହିଲେ କି ମାନେ ଏପଟେ ଏତେ ଲାଗୁନାହାନ୍ତି, ତ ସେଇ ସାଇଡ଼ରେ ମାନେ ଗୋଟେ ଗୋଟେ ସାଇଡ଼ରେ ଲାଗୁଛନ୍ତି। କ'ଣ କହିଲେ ଆଜ୍ଞା? ଆଜ୍ଞା, ଦେଖେଇ ଦଉଛି। ତ ହଁ, ଭାଇ କହିଲେ ଦେଖେଇ ଦେବା ପାଇଁ। ତ ଚାଲନ୍ତୁ ତଳ ସାଇଡ଼୍ ଆଡ଼େ ଯିବା। ଆଉ ଏଇ ଦିଦି ଅଛନ୍ତି, ତାଙ୍କ ଘରେ ଖାଲି ମୁଁ ଥିଲି। ଲାଗିଛନ୍ତି ମାଛ। ଏଇ ତ ଲାଗିଛନ୍ତି। ଆଉ ଏଇ ଭାଇମାନେ ଯାଇଥିଲେ। ଭାଇ, ଆପଣ କେତେବେଳଠୁ ଯାଇଥିଲେ?
ଆମେ ଯାଇଥିଲେ ସକାଳ 6ଟା ବାହାରେ।
ସକାଳ 6ଟାରୁ। ଆଉ କାଲି କେତେବେଳେ, ସନ୍ଧ୍ୟାବେଳେ ବସେଇଥିଲେ ନା ଉପରଓଳି?
କାଲି ଯାଇ ବସେଇଥିଲେ ବେଳବତା।
ବେଳବତା। ଆଜି ଆଉ ଥରେ କେତେବେଳେ ବସେଇବେ?
4ଟା ବେଳେ ବସେଇବା ଫେରେ।
4ଟା ବେଳେ।
4ଟା ବେଳେ ବସେଇଲେ କାଲି ଫେରେ 6ଟା ବେଳେ ଯିବା।
ହଁ, ଆଉ ଆଜି ହାଟ କେତେବେଳେ ହବ? ଆଜି ହାଟ 4ଟା ବେଳେ ଆଜି ହାଟ ଅଛି।
4ଟା ବେଳେ ହବ ଆଜି।
ତ ହାଟ ଆଗରୁ ମାନେ ବସେଇକି ଯିବ ନା ହାଟ ପରେ?
ହାଟ ଆଗରୁ।
ହାଟ ଆଗରୁ, ଠିକ ଅଛି। ତ ଆଉ ଥରେ ଜାଲ ବସେଇବା ପାଇଁ ଗଲାବେଳେ ଦେଖିବା, ଟ୍ରାଏ କରିବା, ଯଦି ନେବେ ଆମେ ଯିବା।
ଆଜ୍ଞା।
ଭାଇ, ନେବ ନା?
ହଁ, ନବା।
ଠିକ ଅଛି। ତ ଚାଲନ୍ତୁ, ତାଙ୍କ ସହିତ ତାଙ୍କ କାମ ବି ଟିକେ ସାହାଯ୍ୟ କରିଦେବା ଆଉ ଜାଲ ବିଛେଇବାରେ, ତ ଶିଖି ବି ଯିବା ସେଇଠି କିଛି। ଦେଖିବା ତ ମାଛ, ଚାଲନ୍ତୁ ଦେଖିଦେବା କେତେ ଲାଗିଛନ୍ତି। ଏଇଗୁଡ଼ା। ଅଳ୍ପ ଲାଗିଛନ୍ତି। ହଁ। ତ ଦେଖିପାରୁଥିବେ, ଭାଇମାନେ ଏବେ ଜାଲ ଗୁଡ଼ା ମାନେ କାଚିକି ସଫା କରିଦଉଛନ୍ତି। ତ ଏଇଠି କ'ଣ କ'ଣ ଲାଗିଥିଲା ମାନେ ଜାଲରେ?
ଜାଲରେ କାଳି ବଇଁଶୀ।
କାଳି ବଇଁଶୀ, ଆଉ କ'ଣ କ'ଣ?
ଚିଙ୍ଗିଡ଼ି।
ଚିଙ୍ଗିଡ଼ି। ସେଇଗୁଡ଼ା ଧରିବେ ନାହିଁ କି? ସେଇଗୁଡ଼ା ଧରିକି ନେବେ ନାହିଁ ନା ଖାଲି ବଡ଼ ବଡ଼ ମାଛ ଗୁଡ଼ା ହିଁ ନେବେ?
ନା, ବଡ଼ ମାଛ ବି ଧରା ହଉଛି। ଆଉ ଯେହେତୁ ମାଛ ଲାଗୁନାହାନ୍ତି ଏଇଖିଣା, ଟିକେ ପତଳା ଲାଗୁଛନ୍ତି। ଆଉ ସେପଟା ଗୋଟେ ଗୋଟେ ଉଠୁଛନ୍ତି, ସେଟା ଗହଳିଆ ଯଦି ବା ନାହିଁ, ପତଳା ଉଠୁଛନ୍ତି। ଉଠୁଥିଲେ ଏଇ ମାସେ ଆଗରୁ ବଢିଆ ଉଠୁଥିଲେ ବଡ଼ ମାଛ ସବୁ, 3.5 କିଲୋ, 5 କିଲୋ।
ହଁ।
ଠିକ୍ ଅଛି। ତ ସେମାନେ କାଚି ସାରିଲେ ଆଉ ଥରେ ଭିତରକୁ ଯିବେ, ତ ତାଙ୍କ ସହିତ ଆଉ ଥରେ ଯିବା ଗାଇଜ୍। ତ ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଦେଖୁଥାନ୍ତୁ। ତ ସେଇଟା ହିଁ ଗାଇଜ୍। ତ ଗାଇଜ୍, ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ବୋଟ୍ରେ ଯିବା। ତ ଚାଲନ୍ତୁ। କୋଉଠି ବସି? ଏଇଠି ନା ସେଇଠି? ଏଇଠି।
ଧୀରେ ଫୁଲଟା ରଖିକି ନିଏ, ଫୁଲଟା ଆଗରେ ପାରାଉ। ହଁ ବେ।
ତ ଗାଇଜ୍, ବୋଟ୍ ଚାଲିଲା ଏବେ।
ଜଣେ ଆସିଥିଲା।
ତ ଏବେ ମାଛ ଧରିବା ପାଇଁ ଯାଉଛୁ ଆଉ ଏଠି ଜାଲ ବିଛା ହବ। ତ ଚାଲନ୍ତୁ ଗାଇଜ୍, ଭିତରକୁ ଯିବା। କେତେ ଭିତରକୁ ଯିବା?
ପାଖରେ ପକେଇବା।
ପାଖରେ।
ଗୋଟେ ଜାଲ ପକାଯିବ, ଆଉ ପକେଇବାନି ଯାଇକି ବେଳବତା।
ତ ଏଇ ବର୍ତ୍ତମାନ ଜାଲ ପକେଇବା ଷ୍ଟାର୍ଟ ହେଇଯାଇଛି। ଏଇଟା ଖୋଲା ହଉଛି।
ଚାର କେତେ ରହୁଛି?
ଏଇ ଗୋଟେ ହିରୋ ସେଟା ହିରୋ ଭାଇ ଗୋଟେ।
ଭାଇ, ଲାଇଭ୍ ଦେଖୁଛି ଫାର୍ଷ୍ଟ ଟାଇମ୍। ଏ ଜାଲ ପଡ଼ି ପଡ଼ି ଚାଲିଛି ନା?
ବୃକ୍ଷ ମକର ବେଳେ। ତାପରେ ଚାଲିଗଲା ହଉଛି କାଲି
କଟରିଆ।
କଟରିଆ ଆଉ ଏଇଖିଣା ଉଦଳା।
ତ ଗାଇଜ୍, ବର୍ତ୍ତମାନ ଆମେ ଘାଟ ପାଖରେ ପହଞ୍ଚିଗଲୁ। ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ।
ଆଜି ପାଇଁ ଆଜି ସତ।
ମୁଁ ଫାର୍ଷ୍ଟ ଟାଇମ୍ ଗାଇଜ୍ ଏମିତି ବୋଟ୍ରେ ବସି, ତ ସେଥିପାଇଁ ଦୁଇ ଜଣ ଭାଇମାନଙ୍କୁ ଧନ୍ୟବାଦ। ଭାଇ, ତୁମକୁ ବି ବହୁତ ବହୁତ ଧନ୍ୟବାଦ। ତ ଗାଇଜ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲି। ତ ବର୍ତ୍ତମାନ ଆମେ ଯିବା ସେଇ ସାଇଡ଼୍କୁ। ମାନେ କାଳ ଡ୍ୟାମ୍ର ଏଇଟା ହେଉଛି ଗୋଟେ ସାଇଡ଼୍, ଏଇଟା ଯେଉଁଟା ଅଛି। ତ ଆର ସାଇଡ଼୍ଟା ସେପଟେ ଅଛି। ତ ଚାଲନ୍ତୁ ସେଇ ସାଇଡ଼୍ ଆଡ଼େ ଯିବା। ତ ଦେଖିପାରୁଥିବେ ମଉସା ସାଇକେଲ ଧରିକି ବାହାରିଲେ। ତ ସାଇକେଲରେ ଦୁଇ ଜଣ ପଳେଇବା। ଆଉ ଦିଦି ବି ଯାଇଛନ୍ତି ସେଇଠି ଆଜି, ମାନେ ତାଙ୍କର ଗୋଟେ ମିଟିଂ ଅଛି, ତ ସେ ସେଇଠି ଯାଇଛନ୍ତି। ତା ସହିତ ଆଜି ସେଇଠି ମାନେ ଡଙ୍ଗା ପରୀକ୍ଷା ଅଛି ନା କ'ଣ, ମାନେ ଡଙ୍ଗା ଚଲେଇବାର ପରୀକ୍ଷା ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ହେଉଛି। ଆର ସାଇଡ଼୍କୁ ଯିବା। ଆଉ ଏଇଠି ଛୋଟ ଟିକେ ରାସ୍ତାଟା ଅଛି ଗଳି ଟାଇପ୍ର। ତାପରେ ଏପଟେ ପୁରା ଏଇଟା ଗୋଟେ ସାଇଡ଼୍ଟା, ମାନେ ଏଇଟା ଏଇ ସାଇଡ଼୍ଟା ନା, ସେପଟେ ହେଲା ମେନ୍ ଗେଟ୍ଟା ନା? ସେପଟେ ମେନ୍ ଗେଟ୍ଟା ଅଛି। ତ ସେଇ ସାଇଡ଼୍ ଆଡ଼େ ଯିବା। ଦେଖିବା ତ ଗାଇସ୍, କେତେ ସୁନ୍ଦର ହେଇଛି କାଳ ଡ୍ୟାମ୍। ଏଇଟା ହେଉଛି ମାନେ ନଦୀର ନାଁଟା ହେଉଛି କାଳ। ତ ସେଇ ନଦୀ ଉପରେ ଏଇ ଡ୍ୟାମ୍ଟା ଯେହେତୁ ବାନ୍ଧା ହେଇଛି, ତ ତେଣୁକରି ତା ନାଁ ହେଇଛି କାଳ ଡ୍ୟାମ୍। ସେମିତି ଏଇଠି ଲେଖା ବି ହେଇଛି ସେଇ ବୋର୍ଡ଼ରେ। ତ ମୁଁ ଆଜି ସକାଳେ ପଢ଼ିଥିଲି। ତ ଚାଲନ୍ତୁ ସେ ସାଇଡ଼୍କୁ ଯିବା। ସେପଟେ ଗଲା ପରେ ଗାଇଜ୍ ଦେଖା ହେବା। ତ ଗାଇଜ୍, ବର୍ତ୍ତମାନ ଆମେ ସେଇ ଯେଉଁ ସାଇଡ଼୍ରେ ପୁଲଟା ଅଛି ସେଇ ପଟକୁ ପହଞ୍ଚିଗଲୁ। ଆଉ ସାମ୍ନାରେ ଅଛି ସେ ପୁଲଟା। ଆଉ ଏଇଟା ଦେଖିପାରୁଥିବେ।
ତମେ ଏଇ ଗାଁ ଇଏ ଏଇଠି ଇଏ କର।
କ'ଣ?
ଏଇଠି।
ହଉ।
ଏ ବାଗାନଟା।
ହଁ, ଏଇଟା ଗାଇସ୍ ଦେଖିପାରୁଥିବେ।
ଆଗରେ ଚାଲ।
ତ ଗାଇସ୍, ବର୍ତ୍ତମାନ ଆମେ ସେଇ ଗେଟ୍ ତ ସେପଟେ ରହିଯାଇଛି, ତାପରେ ଅଛୁ। ଗେଟ୍ଟା ମାନେ ସେଇ ସାଇଡ଼୍ରେ ଅଛି ସେପଟେ। ତ ଆମେ ଏଇଟା ଯେଉଁଟା ଡ୍ୟାମ୍ ପାଖରେ ସେଇଠି ଅଛୁ। ଆଉ ଏଇଟା ଦେଖିପାରୁଥିବେ, ଡ୍ୟାମ୍ଟା ଏମିତି ଅଛି। ଆଉ ମଉସା ଆଜି ମୋ ପାଇଁ ଗାଇଡ଼ ଅଛନ୍ତି। ତ ଚାଲନ୍ତୁ, ତଳ ଟିକେ ବୁଲି ଆସିବା କେମିତି କ'ଣ ଅଛି ଏପଟେ। ସେଇଠି ଗୋଟେ ଇଣ୍ଡିଆର ମାନଚିତ୍ର କିଏ ଗୋଟେ ବନେଇ ଦେଇଛନ୍ତି। ତ ତଳ ସାଇଡ଼ରୁ ଭିଉଟା ଗାଇସ୍ ଦେଖ। ଏପଟେ ବି ପାଣିଟା ମାନେ ଛାଡ଼ା ହେଇନି ନା, ଟିକେ ଖରାପ ହେଇଯାଇଛି ପାଣିଟା। ଏମିତି କିଛି ଡ୍ୟାମ୍ଟା ଅଛି, ଦେଖିପାରୁଥିବେ। ଆଉ ଟିକେ ତଳ ସାଇଡ଼କୁ ମୁଁ ଯାଇକି ଦେଖାଉଛି। ତ ଏଇ ଦେଖିପାରୁଥିବେ, ଏଇଠି ଅଛି ପାଞ୍ଚଟା ଗେଟ୍। ଏଇଟା ହେଉଛି ଫାଷ୍ଟ 1, 2, 3, 4, 5, ପାଞ୍ଚଟା ଗେଟ୍ ଅଛି। ତ ଆମେ ଏପଟେ ଆସିଥିଲୁ, ତାପରେ ଏବେ ଉପର ସାଇଡ଼କୁ ଯିବା। ତ ଚାଲନ୍ତୁ ମଉସା, ଆଉ କୁଆଡ଼େ ଯିବା? ସେ ଆର ସାଇଡ଼କୁ। ହଉ ଚାଲ। ତ let's go guys, ଆର ପଟକୁ ଆଉ ଥରେ ଯିବା। ତ ଗାଇଜ୍, ବର୍ତ୍ତମାନ ଆମେ ଉପର ସାଇଡ଼କୁ ପଳେଇ ଆସିଛୁ, ଯେଉଁଟା ଡ୍ୟାମ୍ ଉପରକୁ। ଆଉ ଡ୍ୟାମ୍ରୁ ଭିଉଟା ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ସେଇ ସାଇଡ଼ରେ ଦେଖିପାରୁଥିବେ, ସବୁ ବୃକ୍ଷଟା ବି ଦେଖାଯାଉଛି ଏଇଟା। ତ ସେଇପଟେ ଆଉ ଟିକେ ତଳ ଆଡ଼େ ବଗିଚା ଟାଇପ୍ର ମାନେ ଅଛି। ତ ଚାଲନ୍ତୁ ସେଇ ସାଇଡ଼୍ ଆଡ଼େ ଯିବା। ତ ବେସିକାଲି ଯିଏ ମାନେ ନେଚର୍ ଲଭର୍, ତ ସେମାନେ ହିଁ ଏଇ ଜାଗାକୁ ଆସିଲେ ଭଲ ଲାଗିବ ସେମାନଙ୍କୁ। ତ ଏଇଠି ପୁରା ପବନ ଫବନ ଭଲ ଦେଉଛି, ଶାନ୍ତି ଲାଗିବ ଏଇଠି ଆସିଲେ। ତ ସେଇଟା ହିଁ ସୁକୁନ ମିଳିବ ଟିକେ ଦିଲକୁ। ଆଉ ଦେଖିବା ତ ଏଇ ଭିଉଟା ଏମିତି କିଛି ଅଛି ଭିଉ। ଆଉ ଏଠିର ବେଷ୍ଟ ଭିଉଟା ହେଉଛି ମାନେ ସକାଳେ ଆଉ ସନ୍ଧ୍ୟାରେ, ଯେଉଁଟା ସକାଳେ ମାନେ ପୁରା ବ୍ଲୁ, ପାଣି ବ୍ଲୁ ଥିବ, ଆକାଶ ବି ବ୍ଲୁ ଥିବ। ଆଉ ସନ୍ଧ୍ୟାବେଳେ ମାନେ ପୁରା ରେଡ଼୍ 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 ହେଇକି, ମାନେ ଯେତେବେଳେ ସନସେଟ୍ଟା ହୁଏ ସେତେବେଳେ ସେମିତି ବହୁତ ବଢ଼ିଆ ଭିଉ ଥାଏ। ତ ସେଇଟା ହିଁ ଗାଇସ୍ ଏହାର ସିକ୍ରେଟ୍। ତ ଗାଇସ୍, ବର୍ତ୍ତମାନ ଏଇଟା ଗୋଟେ ଆଉ ଗୋଟେ ସାଇଡ଼୍ଟା, ମାନେ ସେପଟେ ଗୋଟେ ଫୁଲ ବନ୍ଧର ସାଇଡ଼୍ଟା ଅଛି ଆଉ ଏପଟେ ଗୋଟେ ସାଇଡ଼୍ଟା ଅଛି। ଏଇପଟେ ଯେଉଁଟାକି ବଗିଚା ବି ଅଛି। ତ ଚାଲନ୍ତୁ ସେଇ ସାଇଡ଼୍ ଆଡ଼େ ଯିବା। ତ ଏମିତି କିଛି ଭିଉ ଅଛି ଗାଇସ୍, ଦେଖିପାରୁଥିବେ। ଏଇ ତଳ ସାଇଡ଼୍ରେ ସେଇ ବଗିଚାଟା ଅଛି। ତ ଚାଲନ୍ତୁ ସେଇଟା କ୍ଲୋଜ୍ରୁ ଯାଇକି ଦେଖା କେମିତି କ'ଣ ଅଛି। ଆଉ ୟାର ତ ମେନ୍ ଭିଉଟା ଗାଇସ୍ ସେପଟେ ଅଛି, ମାନେ ପାଣିଟା ଅଛି ନା ସେ ବନ୍ଧର ସେଇ ସାଇଡ଼୍ଟା ଭଲ ଲାଗୁଛି। ଆଉ ଏଟା ବି ସେମିତି ଭଲ ଅଛି। ତ ଚାଲନ୍ତୁ ଦେଖିଦେବା। ଆଉ ପାଣିଟା ଏପଟେ ମାନେ ଖରାପ ହେଇଗଲାଣି ରହି ରହିକି। ତ ଗାଇଜ୍, ଏଇଠି ଥିବା ଯେଉଁ ବଗିଚାଟା ଅଛି, ତ ଚାଲନ୍ତୁ ସେ ବଗିଚାର ଭିଉ ନିଅନ୍ତୁ ଆଉ କେମିତି କ'ଣ ଅଛି ଗାଇଜ୍ ଦେଖନ୍ତୁ ଟିକେ। ତ ଷ୍ଟାର୍ଟିଂ ଏଇଠି ହେଉଛି, ତ ଫାଷ୍ଟରୁ ଏମିତି କିଛି ଅଛି। ଏଇ ସାଇଡ଼୍ରେ ସେଇ ସୂର୍ଯ୍ୟମୁଖୀ ଫୁଲ ଗୁଡ଼ା ଅଛି। ତାପରେ ଏପଟେ ବି ସେଇ ଟାଇପ୍ର ଫୁଲ ଗୁଡ଼ା ହିଁ ଅଛି, କିନ୍ତୁ ମୁଁ ନାଁ ଜାଣିନି, କିନ୍ତୁ ବହୁତ ଭଲ ଲାଗୁଛି। ସେଇ କ'ଣ ଫୁଲ ଗୁଡ଼ା ମୁଁ ନାଁ ଜାଣିନି, କିନ୍ତୁ ସେଇଗୁଡ଼ା ଯଦି ଆପଣ ଜାଣିଥିବେ ତ କମେଣ୍ଟରେ ନିହାତି ଜଣାଇଦେବେ। ହଁ, ଦେଖିପାରୁଥିବେ ଏମିତି ଇଏ ହଳଦିଆ ଫୁଲ ଗୁଡ଼ା ଅଛି, ଫେଭରାଇଟ୍ ଫ୍ଲାୱାର। ଆଉ ଏଇ ସାଇଡ଼୍ରେ ହ୍ୱାଇଟ୍ ଗୁଡ଼ା ବି ଅଛି ଏଇଗୁଡ଼ା। ଆଉ ଏପଟେ ବି କିଛି ଫୁଲ ଅଛି। ତ ଏତିକି ହିଁ ଅଛି ଗାଇସ୍। ଏଇଠି ଅଳ୍ପ କିଛି ହିଁ ଫୁଲ ଅଛି। ସେପଟ ସାଇଡ଼୍ରେ କିଛି ଫୁଲ ଅଛି ଆଉ ଏପଟ ସାଇଡ଼୍ରେ ବି କିଛି ଫୁଲ ଅଛି। ତ ଏତିକି ହିଁ ଅଛି। ତ ଏବେ ସେଇ ବୋଟ୍ ଅଛି ଯେଉଁ ସେପଟ ସାଇଡ଼୍ରେ ଗୋଟେ ବୋଟ୍ ଘାଟ ଅଛି, ତ ସେଇଠି ମାନେ ବୋଟିଂ କରାହୁଏ। ତ ସେଇ ସାଇଡ଼୍ ଆଡ଼େ ଚାଲନ୍ତୁ ଯିବା, ସେପଟେ ଚାଲନ୍ତୁ। ଏଇ କାଳ ଡ୍ୟାମ୍ର ନାଁ କ'ଣ ପାଇଁ କାଳ ଡ୍ୟାମ୍ ହେଲା?
ଏଇଟା ଗୋଟେ ଆମର ତ ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ ହେଲା, ସେତେବେଳେ ଏଠି ତିନିଟା ନଈ ଥିଲା। ତେଣୁ ଯୋଉ କାଳର ଯୋଉ ଗୋଟେ କାଳି ଦୁଖା ଗଛ ଅଛି, ତା ମୂଳରୁ ଏ ଝରଟା ବାହାରିଛି ବୋଲି କାଳ ହଉଛି ତାର ଦିଆହେଇଛି କାଳ ନଈ।
ଆଜ୍ଞା, ସେଇ ନଈ ଉପରେ ବନ୍ଧଟା ହେଇଥିବାରୁ କାଳବନ୍ଧ ନାଁ ଦେଲେ।
ତିନିଟା ସାରା ମିଶିକି ଯେହେତୁ ହେଇଛି, ତେଣୁ ସେଠି କାଳବନ୍ଧ ଦିଆହେଇଛି ଆଉ।
ଆଜ୍ଞା, ଆଉ ଲୋକ କେତେବେଳେ କ'ଣ ଆସନ୍ତି, ମାନେ ଭିଡ଼ କେତେବେଳେ ହୁଏ?
ଆଉ ଲୋକ ଆପଣଙ୍କର ପିକନିକ୍ ଟାଇମ୍ ଡିସେମ୍ବର, ନଭେମ୍ବର ପୁରା ବର୍ଷ ଯାକ ରୁହେ। ଆଉ କିନ୍ତୁ ନଭେମ୍ବର, ଡିସେମ୍ବର, ଜାନୁଆରୀ ତ ପୁରା କଣ୍ଟିନ୍ୟୁ ଲୋକ ହଉଛୁ ରୁହନ୍ତି ପୁରା ମାସ ପର୍ଯ୍ୟନ୍ତ ଆଉ। ହେଲା କି?
ଆଜ୍ଞା।
ଆଉ ସବୁବେଳେ ପୁରା ଲୋକ ଆସିକି ବୁଲାବୁଲି କରିକି ଇଏ କରିକି ବୋଟିଂ ବି ହୁଏ, ବୋଟିଂ ବି କରିକି ଇଏ କରିକି ସବୁ ଯାଆନ୍ତି ଆଉ। ଏ କଥା ଆଉ।
ଆଜ୍ଞା, ଠିକ୍ ଅଛି। ସୂଚନା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଆଜ୍ଞା, ତ ଆମେ ଏବେ ସେ ବୋଟିଂ ପାଖକୁ ଯିବା ଗାଇସ୍। ତ ଚାଲନ୍ତୁ ସେଇ ସାଇଡ଼୍ ଆଡ଼େ ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ବୋଟ୍ ଘାଟ ଯେଉଁଠି ଅଛି ସେଇଠି ପହଞ୍ଚି ଯାଇଛୁ। ଆଉ ଏଠି ତ କେହି ନଥିଲେ ତାଙ୍କ ଷ୍ଟାଫ୍ ମାନେ। ତ ଏଇଟା ଅଛି ଛୋଟ ଘାଟଟା ଟିକେ, ଏମିତି କିଛି ଅଛି। ଏଠି ତିନି ଚାରିଟା ବୋଟ୍ ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏପଟେ ଗୋଟେ। ଆଉ ଏମିତି କିଛି ଭ୍ୟୁ ଅଛି। ହଁ, ତାଲା ପଡ଼ିଛି ଏପଟରେ ସବୁ। ଆଉ ସେଇ ସାଇଡ଼ରେ ଦେଖିପାରୁଥିବେ ଯେଉଁ ଡ୍ୟାମ୍ଟା ଅଛି ଏଇଟା। ଆଉ ସବୁ ବୃକ୍ଷ ଅଛି ଏଇ ସାଇଡ଼ରେ, ଏପଟେ ଅଛି। ତ ଗାଇଜ୍, ଏଠିକାର ସିନେମାଟିକ୍ ଗୋଟେ ଚେକ୍ କରନ୍ତୁ। ତ ଗାଇଜ୍, ଲାଷ୍ଟ ଭ୍ୟୁଟା ମାନେ ଏଠି ବୋଟ୍ କ୍ଲବ୍ର ଦେଖିଦିଅନ୍ତୁ କେମିତି ଅଛି। ଏଇଟା ଦେଖିପାରୁଥିବେ, ପୁରା ସବୁଆଡ଼େ ବ୍ଲୁ ବ୍ଲୁ ଅଛି ଏମିତି। ଯଦି ଆପଣମାନେ ନେଚର୍ ଲଭର୍ ହେଇଥିବେ, ତ ନିହାତି ଏଇଠିକୁ ଭିଜିଟ୍ କରିବା ପାଇଁ ଆସିବେ। ତ ସେଇଟା ହିଁ ଗାଇଜ୍, ଚାଲନ୍ତୁ ଏବେ ଘରକୁ ଯିବା। ତ ଭୋକ ଭୋକ ବି ହେଲାଣି, ଆଜି ଖାଇନୁ, ତାପରେ ସେଠି ଯାଇକି ଘରେ ଖାଇଦେବା ଆଉ। ତ ଚାଲନ୍ତୁ ଗାଇଜ୍, ଏବେ ଘରକୁ ଯିବା। ତ ଗାଇଜ୍, ବର୍ତ୍ତମାନ ଇଭିନିଂ ହେଇଯାଇଛି, ତ ଏପଟେ ବି ସନସେଟ୍ ହେଇଗଲା। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ ଫାଷ୍ଟ। ତ ଗାଇଜ୍, ଏପର୍ଯ୍ୟନ୍ତ ତ ମୋର କିଛି ସେମିତି ପ୍ରୋବ୍ଲେମ୍ ହେଇନାହିଁ। ତ ସମସ୍ତେ ମୁଁ ମାନେ ଠାକୁରମୁଣ୍ଡାରେ ଯେତେବେଳେ ବାହାରିଲି, ତ ସେଇଠୁ ହିଁ ସବୁ କିଛି ଭଲ ହେଉଛି। ତାପରେ ଫାଷ୍ଟ ବାହାରିଲି, ତ ସେଇଠି ଯେଉଁ ଭାଇ ମିଳିଯାଇଥିଲେ ଭେଜିଟିଆ ଗେଟ୍ରେ, ତାଙ୍କ ସହିତ ମୁଁ ପଳେଇ ଆସିଲି ଡାଇରେକ୍ଟ ସମବୃକ୍ଷ। ତାପରେ ସେଇଠୁ ରହିଥିଲି, ସେକେଣ୍ଡ ଦିନ ଏଇଠି ପଳେଇ ଆସିଲି କାଳ ଡ୍ୟାମ୍କୁ। ତ ଏମିତି ହିଁ କିଛି ବୁଲାବୁଲି ଚାଲିଛି। ତ ଦେଖାଯାଉ, ନା ରହିବାରେ ନା ଷ୍ଟେ କରିବାରେ, ସବୁଥିରେ ସବୁକିଛି ଭଲ ଲୋକ ମିଳିଯାଉଛନ୍ତି। ଯେତେବେଳେ ମା ବାସୁଳୀଙ୍କ କୃପାରୁ ପଳେଇ ଆସିଛି, ତ ତାଙ୍କ ଆଶୀର୍ବାଦ ନେଇକି ଆସିଥିଲି, ତ ସବୁକିଛି ମଙ୍ଗଳ ହେଉଛି। ତ ସେଇଟା ହିଁ ଗାଇସ୍, ମାନେ ମୋ ଲାଇଫ୍ର ଗୋଟେ ଡ୍ରିମ୍ ଥିଲା କି ମାନେ ମୁଁ ମାନେ ମୋ ଇଚ୍ଛାରେ ବୁଲେ କି ମାନେ ମୋର ଗୋଟେ ଯେଉଁଟା ସ୍ୱପ୍ନ ଥିଲା, ମୁଁ ମୋ ସ୍ୱପ୍ନ ପାଇଁ ଏବେ କାମ କରୁଛି। ତ ସେଇଟା ହିଁ ଗାଇସ୍, ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ମୋ କାମ କରିଚାଲିଛି। ତ ସେଇଟା ହିଁ ଗାଇସ୍। ତ ଆପଣମାନଙ୍କର ବି ଯଦି କିଛି ମାନେ କରିବାର ଇଚ୍ଛା ଅଛି କି କିଛି ଡ୍ରିମ୍ ଅଛି, ତ ଆଜି ହିଁ ସେଇଥିରେ ଲାଗିଯାଆନ୍ତୁ। ତ ସେଇ କାମ କରନ୍ତୁ, ମାନେ ଯେଉଁ କାମ ଆପଣଙ୍କୁ ପସନ୍ଦ ଲାଗୁଛି, ତ ସେଇ କାମ କରନ୍ତୁ। ଘରେ ସେମିତି ସପୋର୍ଟ ତ ଏତେ କରୁନାହାନ୍ତି, ବାକି କରୁଛନ୍ତି ସେମିତି ନର୍ମାଲ। ବାକି ମା ଟିକେ ଡରନ୍ତି, ମାନେ ବାହାରେ ରହୁଛି ନା, ତ ଟିକେ ଡରନ୍ତି ସିଏ। ତ ସେଇଟା ହିଁ ଗାଇସ୍। ଆଉ 1K subscriber ବି କମ୍ପ୍ଲିଟ୍ ହେଇଗଲା, ତ ତେଣୁକରି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ସେଇଟା ହିଁ ଗାଇସ୍। ତ ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ତ bye bye guys, love you all, take care. ଜୟ ଜଗନ୍ନାଥ, ଜୟ ମା ବାସୁଳୀ, ନମସ୍କାର।